ଏହା ସହିତ ଆଜି ମହାଷ୍ଟମୀ, ମହାମାୟାଙ୍କର ମହାଷ୍ଟମୀ ପୂଜା ଆରମ୍ଭ ହୋଇଗଲାଣି ବିଭିନ୍ନ ପୂଜା ମଣ୍ଡପରେ। ଆମ ସହିତ ପୂଜକ ଅଛନ୍ତି, ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। ନନା, ଆଜି ମହାମାୟୀଙ୍କ ମହାଅଷ୍ଟମୀ, ଆଜି ପୂଜା ଆରମ୍ଭ ହୋଇଯାଇଛି, ଆପଣଙ୍କର କଣ ରୀତିନୀତି ରହିଛି?
ଆମର ସକାଳ 6:30ରୁ ପୂଜା ଆରମ୍ଭ ହୋଇଯାଇଛି। ଆଜି ଆବାହିତ ପ୍ରଥମେ ମଙ୍ଗଳା ଆଳତୀ ହେଲା, ତାପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପିତୃମାତୃ ପୂଜା ସଂକଳ୍ପ ହେଲା। ବର୍ତ୍ତମାନ ଆଜି ଅଷ୍ଟମୀ ପୂଜା, ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜାରେ ରହିଛି ଚଣ୍ଡ ମୁଣ୍ଡ ଉଗ୍ରତାରା, ଚଣ୍ଡମୁଣ୍ଡ ପୂଜା, ଚତୁଷଷ୍ଠୀ ଯୋଗିନୀ ପୂଜା। ଆଜି ଚତୁଷଷ୍ଠୀ ଯୋଗିନୀ ପୂଜା, ନବପତ୍ରିକା ପୂଜା ଆଦି ମାଙ୍କ ରହିଛି, ଚଣ୍ଡୀପାଠ ହବ।
ମହିଳାମାନେ ବ୍ରତ କାହିଁକି ପାଳନ କରନ୍ତି? ଆଜିକା ଦିନରେ ବ୍ରତ ମହିଳାମାନେ କାହିଁକି ପାଳନ କରନ୍ତି?
ମା ଦୁର୍ଗାଙ୍କର, ମା ଦୁର୍ଗାଙ୍କର ଅସୀମ ବହୁ ଶକ୍ତି। ତେଣୁ ମହିଳାମାନଙ୍କ ତାଙ୍କର ପୁତ୍ର ଆଦି ସମସ୍ତଙ୍କର କାମନା ପାଇଁ ସେମାନେ ବ୍ରତ ପାଳନ କରନ୍ତି।
ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଆଲୋଚନା ତାଙ୍କ ସହିତ ମଧ୍ୟ କରିବା। ଆଜ୍ଞା, କଟକ ସହରରେ ସାଆନ୍ତ ସାହି ବଜ୍ରକବାଟି ପୂଜା ମଣ୍ଡପରେ ଦୀର୍ଘ ଦିନରୁ ପୂଜା କରାଯାଉଛି। ଏ ବର୍ଷ କେମିତି ପ୍ରସ୍ତୁତ ହେଇଛି ଆପଣଙ୍କ ପୂଜା ମଣ୍ଡପ?
ଆଜ୍ଞା, ସାଆନ୍ତ ସାହି ବଜ୍ରକବାଟି ପୂଜା କମିଟି। ଆଜ୍ଞା, ଆମର ଦଶହରାଟା ଆରମ୍ଭ ହୁଏ ଯେବେଠୁ ଆମେ ଜାଣୁ ଆଜ୍ଞା, ପାଣି ଉଠେଇବାକୁ ଯାଉ। ଜନ୍ମାଷ୍ଟମୀଠୁ ଆମର ପାଣି ଉଠେ, ମାଙ୍କର ମାଟି ଆସେ। ମାଙ୍କର ମାଟି ଆସିଲା ଦିନଠାରୁ ଆମକୁ ପର୍ବାଣ ଯେମିତି ଲାଗିଲା, ଦଶହରା ଭଳିଆ ଲାଗିଲା। ସେବେଠୁ ଆଜ୍ଞା ଆସି ମାଟି ଆସିଲା ପରେ ମା ମୂର୍ତ୍ତି ଏକ ବନ୍ଧା ହୁଏ, ଏକ ମାଟିଆ ହୁଅନ୍ତି, ଦୋମାଟିଆ ହୁଅନ୍ତି, ରଙ୍ଗ ହୁଅନ୍ତି। ରଙ୍ଗ ହେଲା ପରେ ପୁଣି ଷଷ୍ଠୀ ଦିନ ବେଲବରିଣୀ ହୁଏ। ବେଲବରିଣୀଟାକୁ ଯାଇକିରି ଆମେ ପାଣି ଆଣି ବେଲବରିଣୀ କରୁ। ବେଲବରିଣୀ ପରେ ସପ୍ତମୀ ପୂଜା କାଲି ଗଲା, ଆଜି ହେଲା ଆଜ୍ଞା ଅଷ୍ଟମୀ ପୂଜା। ମା ଧରା ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। କେବଳ ମାନେ ଯେତେ ଅଛନ୍ତି ନର ନାରୀ, ଯେତେ ମାନେ ଭାରତ ବର୍ଷରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଯାହା ହଉ, ଏଇ ମାଙ୍କର ପୂଜା ଆମର ସମସ୍ତ କର୍ମକର୍ତ୍ତା ଯେତେ ଦେଖିପାରୁଛନ୍ତି ଆପଣ, ଆମ କର୍ମକର୍ତ୍ତାଙ୍କୁ ନେଇକିରି ଆମେ ଏ ପୂଜା ଟିକେ ବଡ ମାନେ ନିରାଡ଼ମ୍ବରରେ କରିପାରୁଛୁ।
ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କ ପୂଜା କମିଟି ପକ୍ଷରୁ।
ଆଜ୍ଞା, ଆମର ଆଜିଠୁ ମେଲୋଡି ହଉଛି। ମେଲୋଡି 3 ଦିନ ହବ, ମେଲୋଡି 3 ଦିନ ହବ। ଆଉ ଆମର ସେଇ ମେଲୋଡି ପାଇଁ ଆମର ପିଲା ବଛା ହେଇଯାଇଛି, ଆମର ପିଲା ବଛା ହେଇଯାଇଛି, ତାଙ୍କୁ ଦାୟିତ୍ୱ ଦିଆହେଇଯାଇଛି। ସିଏ ସମସ୍ତ ଦାୟିତ୍ୱ ନେଇ ତାଙ୍କର କାମ ସମାପନ କରିବେ।
ଶୁଣୁଥିଲେ ପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଆଲୋଚନା କରୁଥିଲେ। ଆଉ ଜଣେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଭସାଣି ମଧ୍ୟ ଅଛି, ଆପଣ ତ ଶାନ୍ତି ଶୃଙ୍ଖଳାର ସହିତ ଏଥର ଡିଜେ ମୁକ୍ତ ଭସାଣି କରିବା ପାଇଁ ବିଭିନ୍ନ ପୂଜା କମିଟି ନିଷ୍ପତ୍ତି ନେଇଛି।
ଧନ୍ୟବାଦ ଦେବାଶିଷ। ମନ୍ତ୍ର ଧ୍ୱନିରେ ପୁରା ମଣ୍ଡପ ପ୍ରକମ୍ପିତ ହେଉଛି। ଶ୍ରଦ୍ଧାଳୁମାନଙ୍କର ସୁଅ ମଧ୍ୟ ଛୁଟିଛି ମଣ୍ଡପକୁ। ଆଜି ମାଙ୍କର ମହାଷ୍ଟମୀ ପୂଜା ଚାଲିଛି। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମ ସହିତ।